ଗଛରେ ପିଟି ହେଲା ବୋଲେରୋ, 11 ଜଣ ଏଥିରେ ଆହତ ହୋଇଛନ୍ତି। ଏଭଳି ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି କନ୍ଧମାଳ ରାଇକିଆ ବ୍ଲକ ନିକଟ ଗୁଞ୍ଜିବାଡ଼ିଠାରେ। ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ରାସ୍ତା ଉପରେ ଓଲଟି ପଡ଼ିଛି ବୋଲେରୋଟି। ଫଳରେ ବୋଲେରୋରେ ବସିଥିବା 11 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ରାଇକିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ସମସ୍ତ ଯାତ୍ରୀ ରାଇକିଆ ବ୍ଲକ ଦିଗି ଅଞ୍ଚଳରୁ ଗୁଞ୍ଜିବାଡ଼ି ଗ୍ରାମକୁ ଗୋଟିଏ ଶୋକସଭାରେ ଯୋଗଦେବାକୁ ଯାଉଥିଲେ। ଏହି ସମୟରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବୋଲେରୋକୁ ଗଛରେ ପିଟି ଦେବା ଫଳରେ ରାସ୍ତା ଉପରେ ଗାଡ଼ିଟି ଓଲଟି ପଡ଼ିଥିଲା। ଗଛରେ ପିଟି ହୋଇଛି ବୋଲେରୋ, ଏଥିରେ 11 ଜଣ ଆହତ ହୋଇଛନ୍ତି। ଦୁଃଖଦ ଘଟଣା କନ୍ଧମାଳ ରାଇକିଆ ବ୍ଲକ ନିକଟ ଗୁଞ୍ଜିବାଡ଼ିଠାରେ ଘଟିଯାଇଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ରାସ୍ତା ଉପରେ ଓଲଟି ପଡ଼ିଛି ବୋଲେରୋଟି। ଫଳରେ ବୋଲେରୋରେ ବସିଥିବା ସବୁ 11 ଜଣ ଯାକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ରାଇକିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ସମସ୍ତ ଯାତ୍ରୀ ରାଇକିଆ ବ୍ଲକ ଦିଗି ଅଞ୍ଚଳରୁ ଗୁଞ୍ଜିବାଡ଼ି ଗ୍ରାମକୁ ଗୋଟିଏ ଶୋକସଭାରେ ଯୋଗ ଦେବାକୁ ଯାଉଥିଲେ। ଏ ସମୟରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବୋଲେରୋଟିକୁ ଗଛରେ ପିଟି ଦେବା ଫଳରେ ରାସ୍ତା ଉପରେ ଗାଡ଼ିଟି ଓଲଟି ପଡ଼ିଥିଲା।